ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି MS Odia ବ୍ଲଗ୍ସକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ସ ହିଁ ମୁଁ ଷ୍ଟାର୍ଟ କରିଦେଇଛି। ତ ଆସନ୍ତୁ ଦେଖିବା ଆଜିର କେମିତି କ'ଣ ସବୁ ଦିନ କଟୁଛି, ଆସନ୍ତୁ। ଶିବୁନା ଦେହ ଭଲ ନାହିଁ, ଶିବୁନା ଏଠି ବସିଛି ଆଉ ମଉସା ଏଣ୍ଟ୍ରି କଲେଣି। ଆଜି ଇଏ କି ପୋଜିସନ୍? ଶିବୁନା ଦେହ ଖରାପ ଦେଖି ମଉସାଙ୍କର ବି ଦେହ ଖରାପ।
ଗଞ୍ଜି ମିଳୁଛି 55 95 ଟଙ୍କାରେ ହୋଲସେଲ୍ ଦୋକାନ।
ଶିବୁନା କ'ଣ ଗଞ୍ଜି ଦେଖୁଛି ବଏଜ୍ ମାନଙ୍କର, ଆଉ ମଉସା ପୋଜିସନ୍ ଅଲଗା ଆଉ ମଉସାଙ୍କର ଆଜି ଆଉ।
ଦେ ବା ଫୋନ, ମୋ ଫୋନ ଦେ। ମୋ ଫୋନ ତୁ କାଇଁ ସବୁବେଳେ ଧରୁଛୁ? ଛେକି ଦେଉଛୁ ହେଲେ ଅତି ରାଗ।
ଦେ।
ମୁଁ
କେତେ ଜୋରେ ଖରା ହେଉଛି, ତଥାପି ବି ବର୍ଷା ହେଉଛି। ଆକାଶ ପୁରା ସ୍ୱଚ୍ଛ ପୁରା ଦେଖାଯାଉଛି। ଡୁଗୁ ଆସିଛି ଆମ ଘରକୁ ବୁଲିବାକୁ। ଏ ମୋ ସ୍ମଲ୍ ସିଷ୍ଟର। ମା, ସବୁ ଖେଳୁଥିଲେ ବ୍ୟାଟ୍ ବଲ୍, ହେଲେ ବର୍ଷା ପକେଇଲା, ସବୁ ପଳେଇ ଆସିଲେ। ଡୁଗୁ, ଓଦା ହନି।
2, 3, 4, 1, 2, 3, 4. ଦିଦି ନାହିଁ, ଦିଦି dance. 3, 4, 1, 2, 3, 4, 1.
ତ ମୁଁ ଟ୍ୟୁସନ୍ରୁ ଆସିଯାଇଛି, ଆପଣଙ୍କୁ କହୁଥିଲି, ଆପଣଙ୍କୁ କିଛି ମୋ ଯେଉଁ ଡ୍ରେସ୍ କିଣିକି ଆଣିଥିଲି ଦେଖେଇବି। କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇଟା ଗୋଟେ ଗ୍ରୀନ୍ କଲର୍ ଟାଇପ୍ର, ଆପଣଙ୍କୁ ସେଥିରେ କ୍ୟାମେରାରେ ହିଁ ବ୍ଲାକ୍ ଦେଖାହେଉଥିବ। ଏଇଟା ଟିକେ ବହୁତ ଡାର୍କ ଗ୍ରୀନ୍ ଅଛି, ତା ଦେହରେ ପିଙ୍କ କଲର୍ର ବର୍ଡ଼ର ଲାଗିଛି ଆଉ ଗୋଲ୍ଡେନ୍ର ଛୋଟ ଛୋଟ ଫୁଲ ଅଛି। ମୁଁ ଗୋଟେ ପାଖକୁ ନେଇଯାଉଛି, ଦେଖୁଥିବେ। ଆଉ ଗୋଟେ ହିଁ ଏଇଟା ହେଉଛି, ଏଇଟା ୟେଲୋ, ଏଇଟା ଅରେଞ୍ଜ କଲର୍ଟା, ତା ଦେହରେ ରେଡ଼୍ କଲର୍ର ଗୋଲ୍ଡେନ୍ର ମିକ୍ସିଂ ହେଇ ଫ୍ଲାୱାର୍ ଭଳିଆ ହେଇଛି। ଏଇଟା ଟିକେ ବଡ଼ ସାଇଜ୍ ମୁଁ ନେଇ ଆସିଛି, ଦେଖନ୍ତୁ। ଏଇଟା ପିଙ୍କ କଲର୍, ପିଙ୍କ କଲର୍ରେ ସ୍କାଏ କଲର୍ର ବର୍ଡ଼ର ଲାଗିଛି ଆଉ ଗୋଲ୍ଡେନ୍ର ଛୋଟ ଛୋଟ ଫୁଲ ପଡ଼ିଛି, ଦେଖିପାରୁଥିବେ। ତ ଆପଣମାନଙ୍କ ଭିତରୁ ଆ ଭିତରୁ କେଉଁ ଡ୍ରେସ୍ଟା ବହୁତ ଭଲ ଲାଗିଲା ମୋତେ ଜଣେଇବେ। ଆଉ କିଛି ଆଉ ଗୋଟେ କପଡ଼ା ମୋ ବଡ଼ ମଉସା ଆଣିଥିଲେ, ଶାଢ଼ୀ ଗୋଟେ ବୋଉ ପାଇଁ ଗୋଟେ କପଡ଼ା, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ସେଇଟା ଦେଇଦେବୁ ସେପଟୁ। ନା, ଏଇଠି ଏପଟକୁ ଦେଖେଇଦେ। ଏଇଟା ହେଉଛି ମାଟିଆ କଲର୍ ଟାଇପ୍ର, ଟିକେ ଅରେଞ୍ଜର ମାନେ ସୂତାରେ କାମ ଅଛି। ବହୁତ ଭଲ ହିଁ ଲାଗୁଛି ମୋତେ। ଆମ ବୋଉ ପାଇଁ ଶାଢ଼ୀ ଆଣିଛନ୍ତି। ଏ ଫଟୋରେ ଟିକେ ମାନେ ଲାଇଟ୍ ଆସୁଛି, କେଉଁଟା ଡାର୍କ ଆସୁଛି, ଏମିତି ହିଁ ହେଉଛି। ଏଇଟା ଗ୍ରୀନ୍ ଆଉ ବ୍ଲୁ, ନେଭି ବ୍ଲୁ।
ହାଇ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କି ଲାଷ୍ଟ କିଛି ଭିଡ଼ିଓରେ ମୁଁ ବ୍ଲଗ୍ ବନଉନି, ପୂଜାନି ବ୍ଲଗ୍ ବନଉଛି। ତ ମୋର ଏକ୍ଜାମ୍ ଅଛି ଡିସେମ୍ବର ମାସରେ, ତ ମୁଁ ଟିକେ ମୋ ପଢ଼ାପଢ଼ାରେ ବ୍ୟସ୍ତ ରହିଯାଉଛି, ତ ବ୍ଲଗ୍ ବନେଇବାକୁ ଟାଇମ୍ ହିଁ ହେଉନି। ସୋ ଏତେ ମୁଁ ବ୍ଲଗ୍ରେ ବି ଆସୁନି, କୁଆଡ଼େ ବୁଲାବୁଲି ହେଇପାରୁନି। ବୁଲାବୁଲି ତ ହେଇପାରୁନି, ମାନେ ବ୍ଲଗ୍ ହିଁ ହେଇପାରୁନି ଟୋଟାଲି କହିବାକୁ ଗଲେ। ତ ପୂଜାନି ବ୍ଲଗ୍ ତାର ବନଉଛି, ଇଏ କରୁଛି। ତ ଏବେ ମୋ ଦେହ ଟିକେ ଆଜି ବହୁତ ଖରାପ ହେଇଯାଇଛି, ମାନେ ଏବେ ତ ଯେଉଁ ସିଜିନ୍ ହେଇଛି, ତ ଥଣ୍ଡା ଜ୍ୱର ଟିକେ ମୋତେ ଜୋରେ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ମୋ ହାଲତ ପୁରା ଖରାପ ହେଇଯାଇଛି। ତ ଏଇନେ ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା, ମୋର ଟିକେ ଇଚ୍ଛା ହେଲା କିଛି ରାଗୁଆ ରାଗୁଆ ଜିନିଷ ଖାଇବାକୁ। ତ ମୁଁ ଆଣିଥିଲି କାଲି ସଉଦା ଆଣିବାକୁ ଗଲାବେଳକୁ ମାକ୍ରୋନି ଆଣିଥିଲି। ତ ମୁଁ କେବେ ବନେଇ ଖାଇନି, ଫାଷ୍ଟ ଟାଇମ୍ ବନଉଛି। ତ ଆମର ମାକ୍ରୋନି ବନୁଛି, ଚାଲନ୍ତୁ ଦେଖିବା।
ଶୁଭ କି କଣ କିରେ ଶୁଭ, ପାଠ
ପାଠ ପଢ଼ା ହେଲା ବେଳକୁ ତୋର, ପାଠ ପଢ଼ା ହେଲା ବେଳକୁ ତୋର ଖାଲି ଆମ ଘର। ତ ମୁଁ ତ ମାକ୍ରୋନି ବନେଇବା ଶିଖିନଥିଲି, ଏଇନେ ୟୁଟ୍ୟୁବ୍ ଦେଖି ଶିଖିଲି। ସିଏ ଫାଷ୍ଟ କ'ଣ ଗରମ ପାଣିରେ, ମାନେ ଇପି ଯେମିତି ଗରମ ପାଣି ହୁଏ, ସିଏ ବି ଗରମ ପାଣିରେ କ'ଣ ସିଝା ହୁଏ। ତ ମୁଁ ତାକୁ ଗରମ ପାଣିରେ ପକେଇ, ସେ ଫୁଟିଲାନି ପାଣି, କିନ୍ତୁ ସେ ହେଉଛି କି ନ ହେଉଛି ମୁଁ ନିଜେ ବି ଜାଣିପାରୁନି। ସିଝିଲା ନାହିଁ, ଦେଖିଲି ତାକୁ। ବର୍ତ୍ତମାନ ମାକ୍ରୋନି ଯେଉଁ ସିଝା ହେଇଥିଲା, ମାନେ ସିଝା ନା ତ ଗରମ ପାଣି ପକାଇ ସେଇଟା ଫୁଲିବ ନା, ତ ସେଇଟା ହେଇଗଲା। ବର୍ତ୍ତମାନ ଏଥିରେ ତେଲ ଫେଲ ପଡ଼ିକି ମସଲା ଫସଲା ବଛା ହେବ।
ଟିକେ ତେଲ ପକେଇଦେବା। ଟିକେ ଜିରା ପକେଇଲେ ହିଁ ଜିରାର ଭଲ ଫ୍ଲେଭର୍ ହିଁ ଆସେ।
ମଉସାଙ୍କୁ ବର୍ତ୍ତମାନ ଫୋନ୍ କରିବା, ମଉସା କେତେବେଳକୁ ଆସିବେ ତାଙ୍କ।
ତାପରେ ଲଙ୍କା କାଟିକି ରଖିଥିବା ଲଙ୍କା, ଅଦା ରସୁଣ ବି ପକେଇ ପାରିବେ କାଟିକି।
ହ୍ୟାଲୋ, ଆ ଟ୍ୟୁସନ୍ ଛୁଟି ହେଇନି କି? କ'ଣ? ନେଟ୍ ଅନ୍ କର, ହ୍ୱାଟ୍ସଆପ୍ରେ କରୁଛି।
ଭିଡ଼ିଓ ଚାଲିଛି।
ନେଟ୍ ଅନ୍ କରିଥାଅ। କୋଉଠିଆ? କ'ଣ ଭୋଜି ଖାଇବାକୁ ପଳେଇଲଣି?
ଗାଁକୁ।
କୋଉଠି ଗୋଟେ ଭୋଜି ଖାଉଛନ୍ତି ନାଇଁ? ଟ୍ୟୁସନ୍ ନାଁରେ ଯାଇକି ଭୋଜି ଖାଉଛ? ହାଁ, ଟ୍ୟୁସନ୍ ନାଁରେ ଯାଇକି ଭୋଜି ଖାଉଛ? ଆଉ କେତେବେଳେ ଆସିବ? କ'ଣ? ହଁ ହଉ, ଆସ ଆସ।
ତ ମଉସା ଯାଇଥିଲେ କାମରେ, ତାଙ୍କର ବୋଧେ କେଉଁଠି ଭୋଜି ପଳେଇ ଆସିଛି, ସେ ତାଙ୍କର ବସି ଭୋଜି ଖାଉଛନ୍ତି। ଆମେ ଅପେକ୍ଷା କରୁଛୁ ମଉସା ଆସିଲେ କ'ଣ ଖିଆପିଆ କରିବୁ କ'ଣ ନାହିଁ, କିନ୍ତୁ ମଉସା ତାଙ୍କର ଯାଇକି ଭୋଜି ଖାଉଛନ୍ତି। ତ ମୋତେ କହୁଥିଲେ, କହିଲେ ଆସିଲେ ଭଲ ହେଇଥାନ୍ତା, ଆଉ ମୋର ତ ଦେହ ଭଲ ନାହିଁ, ତ ଯାଇହେବନି।
ସକାଳୁ କିଛି ଖାଇନି ଗୋଟେ ପିଲା।
ଆଉ ତାହେଲେ ଦେଖିବା, ସକାଳୁ ବି ଖାଇନଥିଲି, ତ ଏଇନେ କିଛି ମସଲା ଜିନିଷ ଖାଇବାକୁ ଇଚ୍ଛା ହେଲା ବୋଲି ମାଛ ବନଉଛି। ତ ମାଛ ବି ବନଉଛି, ତ ବନି ସାରିଲା ପରେ ଆମେ ଦେଖା ହେଉଛି।
ମୋରି ପ୍ରସ୍ତୁତ ହେଇଗଲା ଜଲ୍ଦି। ଦେଖନ୍ତୁ, ଏତେ ୟମି ଦେଖାଯାଏ ବୋଲି ମୁଁ ଜାଣିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ହିଁ ଗଲି।
ତ ବର୍ତ୍ତମାନ ବି ଆମ ମାକ୍ରୋନି ତିଆରି ହେଇଯାଇଛି, ଚାଲ ଯିବା ଖାଇବା। ତ ଘରେ ତ ଆଉ କେହି ନାହାନ୍ତି, କେହି ଖାଇବାକୁ ବି ନାହାନ୍ତି, ମୁଁ ଏକା ଖାଇବି। ସେ ପୂଜାନି ଖାଇବ କି ନାହିଁ ଜାଣିନି, ବୋଧେ ରଖିଛି ଟିକେ ଖାଇବ ବୋଧେ। ତ ଆମେ ଫାର୍ଷ୍ଟ ଟାଇମ୍ ମାକ୍ରୋନି ଖାଇବା, ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ଜୋରେ ଗରମ ହେଇଛି। ଭଲ ଲାଗୁଛି, ଭଲ ଲାଗୁଛି ଆଉ। ଟେଷ୍ଟି ଅଛି। ଫାର୍ଷ୍ଟ ଟାଇମ୍ ହେଇଛି, ଯାହା ହେଇଥିବ କିନ୍ତୁ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ବହୁତ ଟେଷ୍ଟି ଲାଗୁଛି। ଖାଇସାରିଲା ପରେ ଦେଖାଯାଉଛି।
ତ ଆପଣମାନେ ଦେଖୁଥିବେ, ଆମେ ଭାଇ ଭଉଣୀ ଖାଉଛୁ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ତ ଦେଖା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ।